ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଏମାନେ ଯୋଉ ଉତ୍ପାତ ହୁଅନ୍ତି, ଏମାନେ ଯୋଉ ଅନ୍ୟାୟ କରନ୍ତି, କୁହନ୍ତି ପରା ଶାସ୍ତ୍ର, ପିତାମାତା ସୁକୃତରୁ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଜୀବନରେ ସେ ପରାଜେ। କ'ଣ ଆଜ୍ଞା ମନେ ରଖନ୍ତୁ ଆଜ୍ଞା, ଜୀବନରେ ସେ ପରା ଦେଖେ ନାହିଁ ଦୁଃଖ। ପିତାମାତା ସୁକୃତରୁ ପୁତ୍ର ପାଏ ସୁଖ। ଆଜ୍ଞା ଯଦି ପିତାମାତାଙ୍କର ସଂଯୋଗ ଠିକ ରହିଲା, ବାପ ମା ଯଦି ଠିକ ରହିଲେ, ଠିକ ସଂସ୍କାର ଦେଲେ, ପିଲାକୁ ଡ୍ୟାଡ ମମି ଡାକିବା ବଦଳରେ ଯଦି ବାପା ଆଉ ବୋଉ ବୋଲି ଡକା ଶିଖାନ୍ତେ, ତେବେ ସଂସାରରେ ଟିକେ ବି ପରିବର୍ତ୍ତନତା ଆସନ୍ତା ଆଜ୍ଞା। ତେଣୁ ଇଏ ଯୋଉ ସଂସ୍କାରର ଅଭାବ ରହିଲା, ଆପଣ ଏମିତି କରିଲେ ଆପଣଙ୍କ ଦେଖା ଦେଖି ସିଏ କ'ଣ ହେବେ? ଆପଣଠୁ ଜନ୍ମିତ ଶିଶୁ କ'ଣ ଶିଖିଲା? ଧୀରେ ଧୀରେ ବଡ଼ ହବ, ବାପା ମା ଭିତରେ କଳି, ପିଲା ଦେଖିଲା, ପିଲା ମଧ୍ୟ ସେ କଳିକୁ ଶିଖିଲା, ପିଲା ବଡ଼ ହେଲା, ବିବାହ ହେଲା, ସଂସାର କଲା। ଆପଣଙ୍କର ପାଖରେ କଥାଟିଏ ଆଜ୍ଞା, ବାପା ମାଙ୍କର ତିନୋଟି ଝିଅ, ଗୋଟେ ବି ପୁଅ ନଥିଲା ଆଜ୍ଞା। ଯେତେବେଳେ ଚତୁର୍ଥ ଗର୍ଭ ରହିଲା, ଚତୁର୍ଥ ଗର୍ଭ କୌଣସି ମତେ ଜାଣିପାରିଲେ ବାପା ମା ଏଇଟା ବି ଝିଅ ଆଜ୍ଞା। ତାକୁ ଆଜ୍ଞା କ'ଣ କରିଲେ ନା ଆଜ୍ଞା ହତ୍ୟା କରିବା ପାଇଁ ଉଦ୍ୟମ ହେଲେ। ଆପଣଙ୍କ ବଡ଼ ଝିଅ ଆକୁ ଦେଖୁଥାଏ, ବଡ଼ ଝିଅର ବୟସ ବଢ଼ି ଯାଇଥାଏ, ଜାଣିପାରିଲା, କହିଲା ଝିଅଟି ହେଲେ ବୋଲି ସିନା ମାରି ଦଉଛ, ପୁଅଟି ହେଇଥିଲେ ତ ରଖିଥାନ୍ତ ଆଜ୍ଞା। ଶିଖିଲା କିଏ ନା ବଡ଼ ଝିଅ ଶିଖିଲା, ବଡ଼ ଝିଅ ପରେ ତାପର ଝିଅ ଶିଖିଲା, ତାପର ପରେ ତାପର ଝିଅ ଶିଖିଲା ଆଜ୍ଞା। ଶିଖିଲେ କାହାଠାରୁ? ପିଲା ଖରାପ ହଉଛନ୍ତି, ଆପଣ କହୁଛନ୍ତି ପିଲା ମୋତେ ମାନୁନି, ମୋତେ ଦଣ୍ଡ ଦଉଛି, ମୋତେ ମାରୁଛି। ଆଜିକାଲି ସଂସାରରେ କହୁଛି ବାପା ମା ମାନଙ୍କୁ ପିଲା ଆଉ ପଚାରୁନାହାନ୍ତି। ଆରେ ବାପା ମା ମାନେ ମନେ ରଖରେ, ମନେ ରଖ, ତୁମ ପିଲାକୁ ସେତିକି ସଂସ୍କାର ଦେଇଛ ତ? ତୁମ ପିଲାକୁ ହାଲୋ ହାଏ ବାଙ୍କେ ବିହାରୀ ଡ୍ୟାନ୍ସ ବଦଳରେ ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ହରି ବୋଲ ବାବୁରେ। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ। ଏ ପଦ ବାବୁରେ ରହିଯାଏ, ଏ ପଦ ଶିଖେଇଥିଲେ ଆମ ଗୁରୁଜନ ମାନେ। ଏ ପଦ ଶିଖି ସାରିଲା ପରେ, ଏ ପଦରେ ଅନୁପ୍ରାଣିତ ହେଲା ପରେ ପାପ କରିବାକୁ ମନୁଷ୍ୟ 100 ଥର ଭାବିବ।